କିମ୍ସ ଭୁବନେଶ୍ୱରରେ ସୂକ୍ଷ୍ମ ଗଣ୍ଠି ପ୍ରତିରୋପଣ ଅସ୍ତ୍ରୋପଚାର ପାଇଁ ଅତ୍ୟାଧୁନିକ କୋରି ରୋବୋଟିକ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ନୂତନ ରୋବୋଟିକ୍ ପ୍ରଯୁକ୍ତି ଦ୍ୱାରା ରୋଗୀଙ୍କୁ ଯନ୍ତ୍ରଣା ଶୂନ୍ୟ ଅସ୍ତ୍ରୋପଚାର ସହ ତ୍ୱରିତ ଆରୋଗ୍ୟ ମିଳିବ। ବିଶେଷ କରି ଗମ୍ଭୀର ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଏହା ବରଦାନ ସାଜିବ। ଏହି ବ୍ୟବସ୍ଥାରେ ପ୍ରି ଅପରେଟିଭ୍ ସିଟି ସ୍କାନ୍ ଆବଶ୍ୟକତା ନାହିଁ। Real time 3D mapping, haptic feedback ଏବଂ ହ୍ୟାଣ୍ଡ ହେଲ୍ଡ ପୋର୍ଟେବଲ୍ ରୋବୋଟ ସାହାଯ୍ୟରେ ଡାକ୍ତରଙ୍କୁ ଅଧିକ ସଠିକ୍ ଓ ସୁରକ୍ଷିତ ଅସ୍ତ୍ରୋପଚାର କରିବାକୁ ସୁବିଧା ମିଳିବ। ଏଥିରେ ସୁସ୍ଥ ହାଡ଼ ସଂରକ୍ଷଣ ସହ ସଠିକ୍ ଇମ୍ପ୍ଲାଣ୍ଟ ସ୍ଥାପନ କରିହେବ। କିମ୍ସ ଅସ୍ଥିଶଲ୍ୟ ବିଭାଗୀୟ ମୁଖ୍ୟ ଡାକ୍ତର ଦେବାଶିଷ ମିଶ୍ର କହିଛନ୍ତି, ଏହି ରୋବୋଟିକ୍ ସହାୟତା ଦ୍ୱାରା ପାରମ୍ପରିକ ଅସ୍ତ୍ରୋପଚାରର ଯନ୍ତ୍ରଣା, ଦୀର୍ଘ ପୁନର୍ବାସ ଓ ଅସନ୍ତୋଷ ସମସ୍ୟା ବହୁମାତ୍ରାରେ କମିଯିବ। କିମ୍ସରେ ଏଭଳି ଅତ୍ୟାଧୁନିକ ଅସ୍ତ୍ରୋପଚାର ବ୍ୟବସ୍ଥା ଆରମ୍ଭ ହେଉଥିବାରୁ ଏହା ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ରୋଗୀଙ୍କୁ ତୁରନ୍ତ ଆରୋଗ୍ୟ ପ୍ରଦାନ କରିବାରେ ସହାୟକ ହେବ ବୋଲି କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଏଥିପାଇଁ ଡକ୍ଟର ସାମନ୍ତ କିମ୍ସ ଅସ୍ଥିଶଲ୍ୟ ବିଭାଗର ବିଶେଷଜ୍ଞ ଏବଂ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମର ଭିଜନ ମିଶନ ହେଲା ଆମର ଅନରେବୁଲ୍ ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର। ଆମେ ଯେଉଁ ଆଜି ରୋବୋଟ ଷ୍ଟାର୍ଟ କରୁଛୁ, it's Nothing very new. ଇଏ ଅଲରେଡ଼ି ଟେକ୍ନୋଲୋଜି ପାଖି ଆମର ପଡ଼ୋଶୀ ହସ୍ପିଟାଲ୍ସ ମାନଙ୍କର ବି ଅଛି। ଆଉ ଆମେ କିମ୍ସରେ ଏଇଟା ଡିଫରେଣ୍ଟ ହେଲା, ଏଇଟା ହେଲା affordable cost. It will be lowest in Odisha. Purpose is ସବୁ ଲୋକ ଯେମିତି, ଗରିବ ଲୋକଙ୍କୁ ଯେମିତି ଇଏ ସୁବିଧାଟା ଉପଲବ୍ଧ ହେଇପାରିବ।
କିମ୍ସ ପାଇଁ ଆମର ଡେଫିନେଟଲି ଏଇଟା ପ୍ରଥମ। ମାନେ ଟେକ୍ନୋଲୋଜି ୱାଇଜ୍ ମୁଁ ଏତିକି କହିପାରିବି, ଆମେ କିଛି ସୁପିରିୟର ଟେକ୍ନୋଲୋଜି ଆଣିଛୁ, ଯେଉଁଟାକି comparable and precision wise also better, ଯେଉଁଟାକି ଅନ୍ୟମାନଙ୍କ ସହିତ ଆମେ କମ୍ପାରେବୁଲ୍ ହେଇପାରିବୁ। ଇନ୍ ଜେନେରାଲ ରୋବୋଟିକ୍ରେ ପ୍ରଥମ ଜିନିଷ ଯେଉଁଟା ହୁଏ, ଆମେ କିଛିଟା ପ୍ରିସିଜନ୍, ଯେଉଁଟାକି ପ୍ରିସିଜନ୍ ଗୁଡ଼ାକ ଆମେ ମ୍ୟାନୁଆଲରେ କରୁଛୁ, ଯେଉଁଟାକି ଏଇଟା ମେସିନ୍ରେ କରୁଛି। ଆଉ ସେଟାକୁ ଆମେ ରିଅଲ୍ ଟାଇମ୍ରେ ଆସେସମେଣ୍ଟ କରିପାରୁ ଯେ କେତେ ଆମେ କାଟିଛୁ, କ'ଣ କରିଛୁ, ଯେଉଁଟାକି ଆମେ ମ୍ୟାନୁଆଲ୍ କଲେ କହିପାରିବାନି ଆକ୍ଚୁଆଲି କେତେ କାଟିଛୁ। ତାକୁ ପ୍ରପର୍ ଟାଇମ୍ରେ ତାକୁ ମେଜରମେଣ୍ଟ କରିବାକୁ ପଡ଼ିବ, କେତେ କାଟିଲୁ, କ'ଣ କାଟିଲୁ, ଯେଉଁଟାକି ଆମେ ଗୋଟେ ମେଣ୍ଟାଲି ସିନା ଇମାଜିନ୍ କରିପାରିବୁ, ବଟ୍ ଇନ୍ ରିଅଲ୍ ଟାଇମ୍ରେ ତାକୁ ପିକ୍ଚରରେ ଦେଖିପାରିବନି କିମ୍ବା ଯେମିତି ରୋବୋ ମେସିନ୍ରେ ତାକୁ ଦେଖିପାରିବନି ଯେ କ'ଣ ଏକ୍ଜାକ୍ଟଲି ତାକୁ ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ, ସେଇଟା ଜାଣିପାରିବନି।